କେତେଟା ପାହାଚ? କେତେଟା ପାହାଚ?
1352 କହୁଛନ୍ତି।
ହଁ।
1352 ନୁହେଁ।
ଆଉ?
1500 ଅଧିକା ହବ।
ହଁ ହଉ, ମାନେ ମୋ କହିବା କଥା ଏମିତି ଚାଲ, ଭାବନି, ଆମେ ଚାଲିବା, ଯୋଉ ଯାଏଁ ଯିବା ଯିବା ଆଉ ହେଲା ସେଇ ହିସାବରେ। ଆଉ କେତେ ବାଟ ଅଛି? ଏ ଭାଇ, ମୋବାଇଲ ନେଇଯିବ, ସିଏ ନେଇଯିବ। ମାଙ୍କଡ଼ ସବୁ ଅଛନ୍ତି, ମୋବାଇଲ ନେଇକି ପଳେଇବେ। ସୁଗା ଜମା 100ଟା ଖଣ୍ଡେ ପାହାଚ। ଚାଲ, ଆମେ ଅଲରେଡ଼ି ଆସି ସାରିଲୁଣି, 1200 ଖଣ୍ଡେ ପାହାଚ ପଳେଇଲୁଣି, ଆଉ 200ଟା ଖଣ୍ଡେ ପାହାଚ ଜମା ଅଛି। ହେଲା।
52 ବି ହେଇନି।
କୋଉଠି 338 ଲେଖା ହେଇଛି?
352 ହେଇନି।
ଆଉ 338 ପାହାଚ ଅଛି ଟୋଟାଲି।
ନାଇଁ, 338 ଗଲା, ଆହୁରି 1018।
ହଜାର କଣ, 900 କେତେ ରହିଲା ନା, ଚାଲିକି ପଳେଇବାନି? 20ଟା ଆମେ ଚାଲିକି ନ ଆସିବା କଥା, 338ଟା ଆଇଲାଣି, କେତେ ବଡ଼ କଥା। ସେଇଠି ବା ଶିବ ଦେଖା ହେଲେଣି ଭାଇ। 1500 ଖଣ୍ଡେ ପାହାଚ, ଆମେ ଅଲରେଡ଼ି ଆସି ସାରିଲୁଣି। ହେଲା, ଆଉ ଅଳ୍ପ ପାହାଚ ଅଛି ତାପରେ।
ରୁମାଲଟା ଗାଡ଼ି ରହିଗଲା ଅଛି।
ତୁ ଥୋଇ ଦଉଛନ୍ତି ଆଉ। ଅଳ୍ପ ବାଟ ଅଛି, ଚାଲିକି ପଳେଇବୁ ସାଙ୍ଗେ ସାଙ୍ଗେ, ଆଉ 10 ମିନିଟ୍ରେ ପହଞ୍ଚିବୁ। 20ଟା ଖଣ୍ଡେ ପାହାଚ ଅଛି, କେତେ ପାହାଚ ନା ସବୁ ନା 600ଟା ପାହାଚ, 600ଟା ଖଣ୍ଡେ ପାହାଚ ଅଛି। ଟିକେ ନା ଗରମ ଲାଗିଲା ବସି ପଡ଼ୁଛୁ, ଥକିନୁ ଥକିନୁ ଆମେ। ଇଏ ଆମ କ୍ୟାପ୍ଟେନ୍, I captain ଭାଇ। ସକାଳେ ଘରେ ଶୋଇଥିଲି, ଇଟିଲି ଖାଇବାକୁ କ'ଣ ଗଲି, ଏଇ ଟୋକା କହିଲା ଚାଲ ଯିବା ବୁଲିବା ପାଇଁ। କିଛି ନାହିଁ, ବସିକି କାମ କରୁଥିଲି, ଘରୁ ଧରିଲା ଚାଲ ଯିବା, ରେଡ଼ି କଲା, ଧରିକି ଆଇଲା। କପିଳାସ ପାହାଚରେ 1000 ପାହାଚ ଚଢ଼ି ସାରିଲେଣି, ଆହୁରି 400 ପାହାଚ ଅଛି। ଏଇ ଶଳା ସାଙ୍ଗ, ଏଇ ହେଉଛି ସେଇ ସାଙ୍ଗ। ଆଁ, ସେ ଝଡ଼ି ସାରିଲେଣି ବାଟରେ। ଏଇଠି ମାସେ ଯାକେ ବି ଇଟିଲି ଖାଇଲେ ଏତିକି ଝଡ଼ିବନି ଯେତିକି ବାଟ ମୁଁ ଚାଲିକି ଆଇଲିଣି। ସୁଗୁ, ସବୁ କରିବା, ଆଉ ଏଇ ଶଳା ବୁଢ଼ା କଥାରେ ପଡ଼ିକି ଆସିବାନି କେବେ।
ନା।
ହେଲା, ସବୁ କରିବା, ଆଉ ବୁଢ଼ା କଥାରେ ପଡ଼ିବାନି। ମୁଁ ଭାବିଲି ଭାଇ ଏଇଟା ମନ୍ଦିର ବୋଲି, ମନ୍ଦିର ଆହୁରି ଆଗକୁ ଅଛି।
ଆହୁରି କୋଉଠି
ଏଇଟା ମନ୍ଦିର ନୁହଁ। ଚାଲ ଚାଲ, ଆଉ ଯାହା କହିବ, ଆଉ ଯାହା କହିବ ଆମେ ରାଜି, ଯାହା କହିବ ଆମେ ରାଜି। ତ ଆମେ ପହଞ୍ଚିଗଲୁ ଏବେ।
ମନ୍ଦିର ଭିଉଟା କର।
ଆମେ ପହଞ୍ଚିଗଲୁ ଏବେ କପିଳାସ ମନ୍ଦିର ଉପରେ। ଆଉ ଜମା 1 କିଲୋମିଟର ଉପରକୁ ଚଢ଼ିକି ଯିବାର ଅଛି, ବୁଝିଲୁ? ଆଉ 1 କିଲୋମିଟର ଉପରକୁ ଚଢ଼ିକି ଯିବୁ। କେତେ ବାଟ ଅଛି ଆଉ? କେତେ ବାଟ? ମାନେ ଆଉ 50ଟା ଖଣ୍ଡେ ପାହାଚ। ହେଁ, 50ଟା ଖଣ୍ଡେ ହବ।
ଏଇଠୁ আমাকে 150ଟା ଦେଖାଯାଉଛି।
କୋଉଠି 150 ଲେଖା ହେଇଛି?
ଏଇଠୁ ହବ ସେଇ ଯୋଉ।
ଆରେ, ଏଠି 15 ମିନିଟ୍ ଲେଖା ହେଇଛି, 30 ମିନିଟ୍ର ବାଟ।
ହଁ।
30 ମିନିଟ୍ସର ବାଟ ଲେଖା ହେଇଛି।
15 ମିନିଟ୍ ନା?
ହଁ।
15 ମିନିଟ୍।
ଆଉ 15 ମିନିଟ୍, 15 ମିନିଟ୍ ମାନେ ଆଉ 50ଟା ଖଣ୍ଡେ ପାହାଚ ଜମା ହେଇଥିବ, ବୁଝିଲୁ? ଆଉ 50ଟା ଖଣ୍ଡେ ପାହାଚ ଜମା ହେଇଥିବ, ଯିବା ହାରି। ହଁ, ଏଇଠି ଗୋଟେ ମାଙ୍କଡ଼ ସହିତ ବସ୍, ଫଟୋ ଉଠେଇବା ଏଇଠି। ବୁଢ଼ା, ହଁ, ବସ୍ ବସ୍, ତୁ ଖାଲି ବସ୍, ଫଟୋ ପଳେଇ ଆସିବ। ହେ ପଳେଇଲେ ଭାଇ। ରାତି ହେଇଗଲା, ଭଲରେ ଚଢ଼ି ଚାଡ଼ିକି ପଳେଇ ଆସିଲୁ। ଏବେ ରାତି ହେଇଗଲାଣି, ଆଉ ଜଲ୍ଦି ଜଲ୍ଦି ନ ପହଞ୍ଚିଲେ ପୁରା ରାତି ହେଇଯିବ, ଆଉ କିଛି ଦେଖାଯିବନି କି ନାଇଁ? ତ ଜଲ୍ଦି ଯାଇକି ପହଞ୍ଚେ। ଥଣ୍ଡା ଥଣ୍ଡା ବି ଟିକେ ଲାଗିଲାଣି, ଖାଲି ଚାଲୁଛେ ବୋଲି ଜଣାପଡ଼ୁନି ଆକ୍ଚୁଆଲି, କିନ୍ତୁ ଯେ ଯୋଉ ଠିଆ ହବ ଥଣ୍ଡା ଲାଗିବ।
ବାହାରୁଛି, ବାହାରୁନି ଆଉ।
ଝାଳ ବାହାରୁନି, ମୋର ତ ଏମିତିରେ ବି ଝାଳ ବାହାରିନି।
ଗଲାବେଳେ ବାହାରିଥିଲା।
କିନ୍ତୁ ଦେଖ, ପୁରା ଜଙ୍ଗଲ, ରାତି ହେଲାଣି, ଶୁଣିପାରୁଥିବ। ଇଏ ହେଉଛି ଶାନ୍ତି। ଯଦି ଏଇ ଗୀତ ନ ବାଜିଥାନ୍ତା, ଶାନ୍ତି ପୁରା, ଏକୁ ହିଁ କୁହନ୍ତି ଶାନ୍ତି। ଆମେ ଯୋଉ ଗଲେ, ଯୋଉ ଚଢିକି ଆସିଲୁ, କେମିତି ଲାଗିଲା ତୋତେ?
ମତେ ଲାଗିଲା ଭଲ। କିନ୍ତୁ ଜଲ୍ଦି ଆସିଥିଲେ ଭଲ ହେଇଥାନ୍ତା।
କେତେ ଦିନ ପରେ ବାପା ସୁଗୁ ତମେ ଆସିଲ ଆଜି?
ମୁଁ ଦୀର୍ଘ 13 ବର୍ଷ ଖଣ୍ଡେ ହବ।
ଆବେ, ମୋ ପାଖକୁ କେତେ କେତେ ଦିନ ପରେ ଦେଖା ହେଲୁ। ଏଠି କିଛି ଖାଇବାର ଅଛି? ଚାହା ଫା?
ହଁ, ଖାଇବା ଭୋକ କଲାଣି।
ହଁ, ଆଗ ହୋଟେଲରେ କିଛି ଖାଇଦବା ଢେଙ୍କାନାଳ।
ନା, ମୁଁ ମରି ଯାଇଥିବି।
ଏଇଠି ବାଟରେ କିଛି ଦେଖା ହେଲେ ସିନା କୋଉଠି ଖାଇବି, ଆଉ କୋଉଠି ରଖିବି ତୋତେ କଣ ଖାଇବା ପାଇଁ ମୁଁ?
ଆମେ ଦୀର୍ଘ ମାସେ ପରେ ଦେଖା।
ମାସେ ଶଳା, 2 ମାସ ପରେ ବୁଢା ସହିତ ଦେଖା, ମୋ ସହିତ କେତେବେଳେ ଆସୁଛୁ? 3 ମାସ ବସିବାକୁ କେତେ ଦିନ ଆସୁଛୁ?
କଣ କିରେ ପୁଅ, କେବେ ଦାନ୍ତ କଣ ଦେଖାଉଛୁ?
କାଲି ଯାଇଥିଲୁ ଭୋଜି ଖାଇବା ପାଇଁ, ମୁଁ ଜାଣିଛି।
ପଚାରିଛି।
ତୁ କହିଲୁନି ବା ଭୋଜି ଖାଇବା ପାଇଁ ମୁଁ ଆସିଥାନ୍ତି।
ତେଲ ପଡ଼ିକି ଆର ନା 500 ଟଙ୍କା ତେଲ ପଡ଼ିକି।
ହଉ, କଣ ହେଲା? ଭୋଜି ଖାଇବା ପାଇଁ ଆମେ କିଛି କରିପାରିବୁ। ଭୋଜି ଗୋଟେ ବିରଳ ଜିନିଷ, ତାର ସ୍ୱାଦ ଓହୋ, ମନଲୋଭା ସ୍ୱାଦ।
ଆହା।
କହୁନା। ଆଜି ଆମ କମ୍ପାନୀର ହେଉଛି କ୍ରିକେଟ ମ୍ୟାଚ୍ ଆଣ୍ଡ ଏଇଟା ହେଉଛି ଆମ କମ୍ପାନୀର ଫାର୍ଷ୍ଟ କ୍ରିକେଟ ମ୍ୟାଚ୍। ଟୋଟାଲି 6-7 ଖଣ୍ଡେ ଟିମ୍ ଅଛନ୍ତି ଆଣ୍ଡ କାହାକୁ ଖେଳ ଆସିନି। ଆମ ଓପୋନେଣ୍ଟ ଯେତେବେଳେ ସେମାନେ ଭଲ ଖେଳୁଛନ୍ତି, ଆମେ ବହୁତ ହି ବେକାର ଖେଳୁଛୁ। ଏବେ ଖେଳ ଚାଲିଛି ନେଟ୍ ଭିତରେ, ଗୋଡ଼ ବି ଖସୁଛି ଏଠି ଟିକେ ନାକୁ, ସୁଜ୍ ପିନ୍ଧିଦେଲେ ଗୋଡ଼ ଖସୁଛି। ଏବେ ଦେଖିବା କେମିତି କ'ଣ ହେଉଛି। ମୋତେ ଲାଗୁଛି ଆମର ଏଇ ଟିମ୍ ହିଁ କାଲି ହଁ, ଆମର ଏଇ ଟିମ୍ ହିଁ ଖାଲି ଟିକେ ୱିକ୍ ଅଛି। ଆଉ ସବୁ ଟିମ୍ ବହୁତ ପୁରା ବହୁତ ବଢ଼ିଆ ସେ ଖେଳୁଛନ୍ତି। ହେଲା, ଆମ ଅମ୍ପାୟାରଙ୍କୁ ବୁଝେଇ ବୁଝିକା ଟାଇମ୍ ଯାଉଛି। ଆମ ସବୁଠୁ ଅଧିକ ଲେଟ୍ ହେଉଛି ଅମ୍ପାୟାରଙ୍କର। ହେଲା, ଅମ୍ପାୟାରକୁ ୱାଇଡ୍ କଲେ ସେ ୱାଇଡ୍ ଦେବ, ଅମ୍ପାୟାରକୁ ନୋ ବଲ୍ କଲେ ନୋ ବଲ୍ ଦେବ, ତାର ଏମିତି କିଛି ନାହିଁ। पहली बार उस मैच में वही अंपायर को निकाला गया।
बहुत बड़ा गड्ढा। एक और वाइड। बहुत बढ़िया। तिवारी जी का दूसरा ओवर दो। तिवारी जी टी शर्ट नीचे करे। धागे खुल गए, धागे खुल गए, धागे। और ये सैंडविच के साथ हम लोग चीयर कर रहे हैं।
ପୁରା ଖରାରେ ପୁରା ଏବେ ଏକ୍ସଷ୍ଟ ହେଇସାରିଲୁଣି। ଆଉ ଆମର ତ ମ୍ୟାଚ୍ ସରିଗଲା, ଆମେ ପୁରା ବହୁତ ବହୁତ ଖରାପରେ ହାରିଲୁ। ବଟ୍ ଏବେ ବି ଖେଳ ଚାଲିଛି। ଆଉ ଖରା ଏତେ ହେଉଛି, ଆଉ ଦେଖା ବି ଯାଉନି ଉପରକୁ। ସମସ୍ତେ ଖେଳୁଛନ୍ତି। ଆଉ ଖେଳ ଆଉ ମାନେ କେତେଟା, 12ଟା ପାଖାପାଖି ହେଲାଣି, 3ଟା ପାଖାପାଖି ହେଲେ ଖେଳ ସରିଯିବ। ଆଉ ଦେଖିବା କେତେ କ'ଣ ଯାଉଛି। ଭାବୁଛି ଟିକେ ବୁଲାବୁଲି କରିବା ପାଇଁ ଆସିବି, କିନ୍ତୁ ଏତେ ଖରା ହେଉଛି, କେଉଁଠି ବୁଲିବା ପାଇଁ ହିଁ ଇଚ୍ଛା ହେଉନି।